खबर आपको बता दें, चुनावी मौसम में किसानों को आज पीएम की सौगात मिलने वाली है। प्रधानमंत्री नरेंद्र मोदी किसान सम्मान निधि की किश्त आज जारी करेंगे।
त्योहारों का सीजन, प्रधानमंत्री का किसान मिशन। दीपावली से पहले किसानों की बल्ले बल्ले। जारी होगी किस्त, तैयार है किसानों की लिस्ट।
ଏବେ ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆଗାମୀ 15ତମ କିସ୍ତି ଆକାରରେ ମିଳିବାକୁ ଯାଉଛି ଚାଷୀକୁ 4000। ସେଥିପାଇଁ ଚାଷୀଙ୍କ ମୁହଁରେ ଖିଲି ଖିଲି ହସ। ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ତରଫରୁ ଚାଷୀଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 15ତମ କିସ୍ତି ଆକାରରେ ମିଳିବାକୁ ଯାଉଛି 4000। ସେଥିପାଇଁ ଅଫିସିଆଲ ୱେବସାଇଟ୍ରେ ଏହାର ନୂତନ ଲିଷ୍ଟ ମଧ୍ୟ ଜାରି ହେଉଛି। ଆପଣମାନେ ଚାହିଁଲେ ଏହାର ନୂତନ ଲିଷ୍ଟକୁ ମଧ୍ୟ ଚେକ୍ କରିପାରିବେ। ଆପଣମାନେ ସର୍ବପ୍ରଥମେ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଆପଣମାନେ ଯେତେବେଳେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, କର୍ଣ୍ଣରରେ ବେନିଫିସିଆରୀ ରହିଛି। ଆପଣମାନେ ବେନିଫିସିଆରୀ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ବେନିଫିସିଆରୀରେ କ୍ଲିକ୍ କଲା ପରେ ସର୍ବପ୍ରଥମେ ନିଜ ରାଜ୍ୟ, ନେକ୍ସଟ ନିଜ ଜିଲ୍ଲା, ନିଜ ବ୍ଲକ ଏବଂ ନିଜ ଗାଁକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ନିଜ ଗାଁକୁ ସିଲେକ୍ଟ କଲା ପରେ ଗେଟ୍ ରିପୋର୍ଟରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ଗେଟ୍ ରିପୋର୍ଟରେ କ୍ଲିକ୍ କରୁଛନ୍ତି, ନେକ୍ସଟ ଆପଣଙ୍କ ଗାଁରେ ଯେଉଁ ଚାଷୀମାନଙ୍କ ଲିଷ୍ଟ ନାଁ ଥିବ, ସେମାନଙ୍କୁ ହିଁ ମିଳିବ, ଯାହାଫଳରେ ଆପଣମାନେ ଚେକ୍ କରିପାରିବେ ସେଥିରେ ଆପଣଙ୍କ ନାଁ ରହିଛି କି ନାହିଁ। ଏବେ ଆପଣମାନେ ଯଦି ଚେକ୍ କରୁଛନ୍ତି, ଆପଣଙ୍କ ନାଁ ରହିଛି, ଆପଣମାନଙ୍କ ପାଇଁ ଆସିଲା ଖୁସିର ଖବର। ତେବେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 15ତମ କିସ୍ତି ଆକାରରେ 4000 ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ତା ପୂର୍ବରୁ କେବେ ମିଳିବ ଅଲ୍ ଇନଫର୍ମେସନ୍ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଏଇ ଚ୍ୟାନେଲ୍ ସହିତ ନୂତନ ରହିଛନ୍ତି, ନିହାତି ଭାବରେ ଆପଣମାନେ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ଏମିତି ସରକାରୀ ଯୋଜନା ରିଲେଟେଡ଼୍ ଭିଡ଼ିଓ ପାଇପାରିବେ। ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ଏହି ଅକ୍ଟୋବର ଶେଷ ସୁଦ୍ଧା ମିଳିବାକୁ ଯାଉଛି 15ତମ କିସ୍ତିର 4000। ସେଥିପାଇଁ ଏହାର ଅଫିସିଆଲ ୱେବସାଇଟ୍ରେ ନୂତନ ଲିଷ୍ଟ ମଧ୍ୟ ଜାରି।